ଅନୁଗୁଳରେ ବଢ଼ିଆ ମାହୋଲ ଆମେ ଦେଖିବାକୁ ପାଇଥାଉ। ଯେତେବେଳେ ବି କ୍ରିକେଟର କୌଣସି ବଡ଼ ଇଭେଣ୍ଟ ହେଇଥାଏ, ଅନୁଗୁଳରେ ବି କ୍ରିକେଟ କ୍ରେଜ୍ ଟିକେ ନିଆରା ଥାଏ। କ୍ରିକେଟ କ୍ରେଜ୍ ଆଉ କିଛି ଘଣ୍ଟାର ଅପେକ୍ଷା ଅଛି। ଦୁବାଇରେ ଟାଇଟଲ ପାଇଁ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। କ୍ରିକେଟ ଫ୍ୟାନ୍ସଙ୍କ ଭିତରେ କେମିତି ଜୋସ୍ ଅଛି, ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର ତାଙ୍କ ସହିତ ଆଲୋଚନା କରିଛନ୍ତି। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ଟ୍ରଫି କିଏ ହାତେଇବ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି। ଯଦି ଭାରତୀୟ କ୍ରିକେଟର ଟିମ୍ମାନଙ୍କ କଥା କହିବା, ଫିଲ୍ଡିଂ ଲାଇନ୍ ଠାରୁ ଆରମ୍ଭ କରି ବ୍ୟାଟିଂ ଲାଇନ୍ ପର୍ଯ୍ୟନ୍ତ ଭଲ ପରଫର୍ମାନ୍ସ ମଧ୍ୟ ରହିଛି। କିନ୍ତୁ କେମିତି ରହିବ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଆଜିର ମ୍ୟାଚ୍, ଅଧିକ ଆଲୋଚନା କରିବା। ଅନୁଗୁଳ କ୍ରିକେଟ ଆସୋସିଏସନର କିଛି କର୍ମକର୍ତ୍ତା ଅଛନ୍ତି, ଖେଳାଳି ମଧ୍ୟ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କେମିତି ଦେଖୁଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଆଜିର ଯେଉଁ ମ୍ୟାଚ୍ ରହିଛି, ଫାଇନାଲ ମ୍ୟାଚ୍, ଭାରତ ନ୍ୟୁଜିଲାଣ୍ଡ ବିପକ୍ଷର ମ୍ୟାଚ୍କୁ ନେଇକି ଆପଣଙ୍କର କ'ଣ ରହିବ?
ଦେଖନ୍ତୁ, ଆଜିର ମୋଷ୍ଟ ଆୱେଟେଡ୍ ମ୍ୟାଚ୍ ହେଉଛି ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ, ଯାହାକି ଫାଇନାଲ୍ ମ୍ୟାଚ୍ ଚାମ୍ପିୟନ୍ସ ଟ୍ରଫିର। ପୂର୍ବ ରେକର୍ଡ଼ ଦେଖିବାକୁ ଗଲେ ଇଣ୍ଡିଆ ଦୁବାଇ ପିଚ୍ରେ 10ଟି ମ୍ୟାଚ୍ ଖେଳିଛି, ଯେଉଁଥିରେ କି ନଅଟି ଜିତିଛି ଆଉ ଗୋଟେ ଟାଇ ରହିଛି। ସେମିତି ନ୍ୟୁଜିଲାଣ୍ଡ ଦେଖିଲେ ତିନୋଟି ମ୍ୟାଚ୍ ଖେଳିଛି, ଦୁଇଟି ହାରିଛି, ଗୋଟେ ଟାଇ ରହିଛି। ତ ଇଣ୍ଡିଆର ମନୋବଳ ଯେହେତୁ ସବୁ ମ୍ୟାଚ୍ ଜିତିଛି, ତ ବହୁତ ଦୃଢ଼ ରହିବ। ଆମେ ଆଶା କରୁଛୁ ଇଣ୍ଡିଆ ହିଁ ମଷ୍ଟ ୱିନ୍ କରିବ ଆଜିର ମ୍ୟାଚ୍।
आज तो मतलब इंडिया के लिए हल्का सा थोड़ा खुशखबरी की बात है कि जो मैट हेनरी है उसको थोड़ा चोट लग गया, तो जिसके कारण इंडिया को मतलब जो बैटिंग लाइनअप है उसमें थोड़ा हेल्प मिलेगा, मतलब ज़्यादा वो नहीं होगा डिफ़िकल्टी उनको फेस करने के लिए, क्योंकि मैट हेनरी लास्ट मैच में 5 विकेट ले चुका था, तो इस मैच में वो नहीं होगा, तो उसका सामना कि इंडिया आसानी से 260 75 बना सकता है इजीली।
ନିହାତି ତ ଆମେ ଯେହେତୁ ଫାଇନାଲ୍ ମ୍ୟାଚ୍, ଆମେ ତ ପୂର୍ବରୁ ଏକ୍ସାଇଟେଡ଼ ଅଛୁ। ଆଉ ଆଜିର ଫାଇନାଲ୍ ମ୍ୟାଚ୍ ନିଶ୍ଚୟ ଆମେ ଏକ୍ସାଇଟେଡ଼। ଆଉ ଇଣ୍ଡିଆ ତ ନିଜେ ନିହାତି ଜିତିବ। ଆଉ ପର୍ଟିକୁଲାର କୌଣସି ପ୍ଲେୟାରଙ୍କୁ ଆଜି କୁହାଯିବନି ଯେ ସେ ଆଜି ଭଲ ଖେଳିବେ। ଆଜି ସମସ୍ତଙ୍କୁ ଭଲ ଖେଳିବାକୁ ପଡ଼ିବ, କାରଣ ସମସ୍ତେ ସମସ୍ତଙ୍କର ପାର୍ଟ ଦେଖେଇ ସାରିଛନ୍ତି, ସମସ୍ତଙ୍କ ପାଖରେ ପୋଟେନ୍ସିଆଲ୍ ଅଛି। ତେଣୁକରି ଆମେ ଭାବୁଛୁ ଆଜି ସମସ୍ତେ ଭଲ ଖେଳିବେ ଆଉ ଇଣ୍ଡିଆ ଆଜି ନିଶ୍ଚୟ ଜିତିବ।
ନାଇଁ, ଇଣ୍ଡିଆ ସପକ୍ଷରେ ତ ନିହାତି ଭାବେ ଯିବ, କାହିଁକିନା ଆମେ ଦୁବାଇରେ ଖେଳୁଛୁ, ଗୋଟେ ଜାଗାରେ ରହିକି ଆମେ ଖେଳୁ। ଆମର ସ୍ପିନ୍ ଡିପାର୍ଟମେଣ୍ଟ ଭଲ ଅଛି, ଚାରି ଚାରିଟା ସ୍ପିନର ଅଛନ୍ତି, ଅଲରାଉଣ୍ଡର ଅଛନ୍ତି, ଭଲ ବ୍ୟାଟିଂ ଲାଇନ୍ ଅଛି। ଟସ୍ ଆମେ ହାରିଲେ ବି କିଛି ମତଲବ ରଖୁନି, ଆମେ ଚେସ୍ କରି ବି ଜିତିପାରିବୁ। ଆମେ ଫାଷ୍ଟ ବ୍ୟାଟିଂ କଲେ ବି 310-20 ଭଳିଆ ରନ୍ ଆମେ କରିପାରିବୁ।
आज इंडिया वर्सेस न्यूजीलैंड का फाइनल मैच होने वाला है। बहुत इंतज़ार कर रहे हैं मैच के लिए। तो 2019 का जो सेमीफाइनल है, हम हारा था वर्ल्ड कप का, तो आज बदला लेने वाला है। और इंडिया आज मैच के लिए तो हॉट फेवरेट है। हर मैच में हम जीता था, एक मैच भी हारा नहीं। तो आज इंडिया जीतने वाला है। सपोर्ट कर रहे हैं इंडिया को। जय इंडिया, जय भारत।
2019 ବଦଲାଟା ଆଜି ଇଣ୍ଡିଆ ନେଇକି ରହିବ। ଆଉ ବିରାଟ କୋହଲି ଭଲ ବ୍ୟାଟିଂ କରିକି 278 ରନ୍ କରନ୍ତୁ, ଚାମ୍ପିୟନ୍ସ ଟ୍ରଫି ଇଣ୍ଡିଆ ହିଁ ଜିତୁ।
ଆଜି ତ ବହୁତ ଏକ୍ସାଇଟେଡ଼ ଅଛି। ଏକ୍ସପେକ୍ଟେସନ୍ ବି ନାଇଥିଲା କି ଇଣ୍ଡିଆ ଫାଇନାଲରେ ଯିବ।
ନିହାତି ଭାବରେ ଏଥର ଇଣ୍ଡିଆ ଗୋଟେ ଭଲ ସ୍ଥିତି, ମଜବୁତ ସ୍ଥିତିରେ ଅଛି ଏବଂ ନ୍ୟୁଜିଲାଣ୍ଡକୁ ୟା ପୂର୍ବ ମ୍ୟାଚ୍ରେ ସେ ତାଙ୍କୁ ପରାଜିତ କରି ନିହାତି ଭାବରେ ଇଣ୍ଡିଆ ମାନେ ତାର ମନୋବଳ ବହୁତ ସୁଦୃଢ଼ ଅଛି। ନିହାତି ଭାବରେ ସେ ବଦଲା ନେବ। ଏବଂ ଦେଖିବାକୁ ଗଲେ ଆମର ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଚାମ୍ପିୟନ୍ସ ଟ୍ରଫି ଆମେ ଜିତିଥିଲେ, ଯେତେବେଳେ ଗୋଟେ ଭଲ ଟିମ୍ ଯେତେବେଳେ ଥିଲା ଧୋନିଙ୍କ ନେତୃତ୍ୱରେ, ତାଠୁ ଆହୁରି ମଧ୍ୟ ଭଲ ଟିମ୍ ବର୍ତ୍ତମାନ ଆମର ରୋହିତଙ୍କ କ୍ୟାପ୍ଟେନସିପ୍ରେ ସେଇଟା ଅଛି। ଆଉ ଯେଉଁଦ୍ୱାରା କି ଆମେ ନିହାତି ଭାବରେ ସେଇଟା ଚାମ୍ପିୟନ୍ସ ଟ୍ରଫି ଆଜି ଦୀର୍ଘ 12 ବର୍ଷ ପରେ ଇଣ୍ଡିଆକୁ ପୁନର୍ବାର ସେ ଚାମ୍ପିୟନ୍ସ ଟ୍ରଫି ନିହାତି ଭାବରେ ଆସିବ।
ଆଜିର ତ ମ୍ୟାଚ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ରୋହିତ ଶର୍ମା, ଶୁଭମ ଗିଲ୍ ତାଙ୍କର ଭଲ ପରଫର୍ମାନ୍ସ ଆଜି ରହିଲେ ବହୁତ ଭଲ ମ୍ୟାଚ୍ ହେବ। ଆଉ ବିରାଟ କୋହଲିକି ବେଶୀ ନର୍ଭସ୍ ହେବାକୁ ପଡ଼ିବନି, ସେ ଆଚ୍ଛାରେ କୁଲ୍ କନେ ଖେଳିବେ ଆଉ ବହୁତ ଭଲ ମ୍ୟାଚ୍ ହେବ।
ନିହାତି ଭାବରେ ନ୍ୟୁଜିଲାଣ୍ଡର ଫିଲ୍ଡିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ତାର ଏଇ ସିରିଜ୍ ଯାକ ବି ଆମେ ଦେଖିଛନ୍ତି। ଗତ ଥରକ ଏତେ ଭଲ ଫିଲ୍ଡିଂ ଦେଇକି ମଧ୍ୟ ବି ଅଳ୍ପ ରନ୍ରେ ଇଣ୍ଡିଆ ତାକୁ ହରାଇ ପାରିଥିଲା। ତ ଆଶା କରିବା ଆଜି ଇଣ୍ଡିଆ ଟସ୍ ୱିନ୍ କରୁ, ଫାଷ୍ଟ ବ୍ୟାଟିଂ ନେଉ, କିଛି ରନ୍ ଅଧିକା କରୁ। 280-90 ରନ୍ ହେଇଗଲା ମାନେ ନିଶ୍ଚିତ ଭାବରେ ପ୍ରେସର ହେଇଯିବ। ସେମାନଙ୍କର ସ୍ପିନ୍ ଆଟାକ୍ରେ ଗେମ୍ ଖେଳିବାଟା ଟିକେ ସେମାନଙ୍କୁ ଡିଫିକଲ୍ଟ ଅଛି। ତ ନିହାତି ଭାବରେ ବରୁଣ ଚକ୍ରବର୍ତ୍ତୀ ବି ଭଲ ୱିକେଟ୍ ନେଇକି ଏବେ ଫର୍ମରେ ଅଛନ୍ତି।
ଆଜି ତ ଇଣ୍ଡିଆ ଜିତିବ, ନିଶ୍ଚିତ ଜିତିବ। ଆଉ ଆଜି ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆଜି ତ ମାନେ ଭୋଜି ଫୋଜି ବି ପ୍ରୋଗ୍ରାମ୍ ହେଇସାରିଲାଣି ଅଲରେଡ଼ି ଆଜି ଖେଳ ପାଇଁ, ଆଉ ସ୍କ୍ରିନ୍ ବି ଲାଗିବ। ଆଉ ଇଣ୍ଡିଆ ନିଶ୍ଚିତ ଜିତିବ ଆଜି।
ନିହାତି ବିରାଟ କୋହଲି ନିହାତି ସେଞ୍ଚୁରୀ କରିବେ, ସେ ଆଶା ଆମର ବହୁତ ଅଛି। ଆଉ ନିହାତି ଇଣ୍ଡିଆ ଜିତିବ ନିହାତି। ଆଜି ବି ଆମର ରୋହିତ ଶର୍ମା ବି ବହୁତ ପ୍ରିପାରେସନ୍ କରିଛନ୍ତି ଆମ ସ୍ପିନରମାନଙ୍କୁ, ବହୁତ ବଢ଼ିଆ ହୁଏ ଆଜି, ବହୁତ ବହୁତ ଭଲ।
ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।